ପୁଣି ମଦ ପିଇ ଭୁଲିଗଲେ ମାନବିକତା। ଭିନ୍ନକ୍ଷମ ଯୁବତୀଙ୍କୁ ଉଠାଇ ନେଇ କରୁଥିଲେ ଅସଦାଚରଣ। ଗଞ୍ଜାମ ଜିଲ୍ଲା ଆସ୍କା ଥାନା ଗଙ୍ଗାପୁର ଶାସନରେ ଘଟିଛି ଏଭଳି ଘଟଣା। ନବରତ୍ନପୁର ଗାଁର ଜଣେ ଅସାମାଜିକ ଯୁବକ ସେହି ଗାଁର ଭିନ୍ନକ୍ଷମ ଯୁବତୀଙ୍କୁ ଅପହରଣ କରି ନେଇ ଆସିଥିଲା। ତା ସହ ଅସଦାଚରଣ କରିବା ବେଳେ ଗାଁ ଲୋକଙ୍କ ନଜର ପଡ଼ିଲା। ସଙ୍ଗେ ସଙ୍ଗେ ଯୁବତୀଙ୍କୁ ଉଦ୍ଧାର କରିନେଲେ ସେମାନେ। ଆଉ ଏହାପରେ ଆରମ୍ଭ ହେଲା ସ୍ପଟରେ ଫଇସଲା। ଗାଁ ଲୋକେ ଏକାଠି ହୋଇ ଯୁବକକୁ ଖୁବ୍ ଛେଚିଲେ, ଅଧା ଲଣ୍ଡା କରି ଚପଲ ମାଳ ପିନ୍ଧାଇ ଦେଲେ। ପରେ ପୋଲିସକୁ ଖବର ଦେଇ ଯାହା ସବୁ ଦେଖିଥିଲେ ସାକ୍ଷୀ ବି ଦେଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଯୁବକକୁ ଥାନାକୁ ନେଇ ପଚରାଉଚରା କରିଛି।
ଘଟଣା ହେଲେ ଜାଡ଼ି ବୋଲି ପିଲାଟା ସେ ଗୋବର ଗଣ୍ଡ ଧରି ଆଇଥିଲା। ହେଲେ ସେ ଆଜି ଆମେ ସିଆଡ଼େ ପାଡ଼ି କରୁଥିଲୁ, ତାକୁ ଝିକା ଉଟାର କରି ସିଆଡ଼େ ନେଲା। ନେଲିକିରି ଆମେ ଆଇଲୁ। ଆଜି ସେ ପିଲାଟା ଆଇଲିକିରି ଗଲା, ଜାଡ଼ିଟା ଆଇଲିକିରି ଆମେ ବୁଢ଼ୀ ଯାକ ଆଇବୁ ନା ଆଇଲେ ଏମିତି କରି ମଦ ଭାଟି ଥାଇକିରି ଏମିତି ଜାଗା ବେପାର ହେଉଛି।
ଗତ କିଛି ଦିନ ହେଲାଣି ଅପହରଣ, ବଳାତ୍କାର ଭଳି ଘଟଣା ବଢ଼ି ବଢ଼ି ଚାଲିଛି। ପ୍ରତିଦିନ କେହି ନା କେହି ଅପହରଣ ଓ ଅସଦାଚରଣର ଶିକାର ହେଉଛନ୍ତି। ଗାଁ ହେଉ କି ସହର, ସବୁଠି ସମାନ ସ୍ଥିତି। ତେବେ ନବରତ୍ନପୁର ଗାଁ ଲୋକେ ନିକଟରେ ଥିବା ମଦ ଦୋକାନକୁ ଏଥିପାଇଁ ଦାୟୀ କରିଛନ୍ତି। କାରଣ କିଛି ବି ଥାଉନା କାହିଁକି, ତାର କୁପ୍ରଭାବର ଶିକାର ହେଉଛନ୍ତି ମହିଳାମାନେ। ଆଉ ଏଠି ତ ଜଣେ ଭିନ୍ନକ୍ଷମ ମହିଳାଙ୍କୁ ଅସଦାଚରଣ କରିବାର ବଡ଼ ପାପ କରିଛି ଯୁବକ ଜଣକ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ନଜର ଏଭଳି କୌଣସି ମହିଳା ଆସନ୍ତି, ତେବେ ନିକଟସ୍ଥ ପୋଲିସ ଷ୍ଟେସନରେ ଜଣାନ୍ତୁ। ଏମାନଙ୍କୁ ଥଇଥାନ ପାଇଁ ସମସ୍ତେ ହାତ ବଢ଼ାଇବା ଦରକାର। ତା ସହ ପ୍ରଶାସନ ଏଥିପ୍ରତି ଦୃଷ୍ଟିକୁ ଶାଣିତ କରିବା ନିହାତି ଆବଶ୍ୟକ। ଏହି ଭିଡ଼ିଓଟି ପଠାଇଛନ୍ତି ଆମ ଭଞ୍ଜନଗର ରିପୋର୍ଟର ରତ୍ନାକର ସାହୁ। ଏହାକୁ ଦେଖିବା ପରେ ଆପଣ ବି ନିଜ ସ୍ୱର ଉଠାନ୍ତୁ। କାଲି ଯେମିତି କୌଣସି ଅସାମାଜିକ ଯୁବକ ପାଇଁ କାହାର ଇଜ୍ଜତ ଚାଲି ନଯାଉ, ସେ ଜଣେ ସାଧାରଣ କିମ୍ବା ମାନସିକ ଭାରସାମ୍ୟ ହରାଇଥିବା ମହିଳା ବି ହେଉ। କାରଣ ସମାଜରେ ସମସ୍ତଙ୍କର ସମାନ ଭାବେ ବଞ୍ଚିବାର ଅଧିକାର ରହିଛି। ତେଣୁ କମେଣ୍ଟ କରି ଲୋକଙ୍କୁ ସଚେତନ କରନ୍ତୁ। ଦେଶ ଦୁନିଆର ଅଧିକ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।